ଆସିଲେ ବଡ଼ଗଡ଼ ହାଇସ୍କୁଲରେ ଆରମ୍ଭ ହେଲା ଆଜ୍ଞା ଖଡ଼ିଗଲା।
ଗତକାଲି ଓଡ଼ିଶା ଦିବସ ପରିପ୍ରେକ୍ଷୀରେ ଏବଂ ଓଡ଼ିଶା ଦିବସ ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେଉଁ ପକ୍ଷ ପାଳନ କରାଯାଉଛି, ତା'ର ଦ୍ୱିତୀୟ ଦିବସରେ ଆଜି ଛୋଟ ପିଲାମାନଙ୍କୁ ଖଡ଼ି ଛୁଆଁ ଏବଂ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ, ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ, ଏ ପରିକଳ୍ପନା ଥିଲା ବା ଏ ଯୋଜନା ଥିଲା। ଆଜି ସ୍ଥାନୀୟ ଭୁବନେଶ୍ୱର ବଡ଼ଗଡ଼ ଗ୍ରାମରେ ବଡ଼ଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ବା ଏ କାମକୁ ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଛୋଟ ପିଲାଙ୍କ ଗହଣରେ ବସି କିଭଳି ଭାବେ ତାଙ୍କୁ ଉତ୍ସାହିତ କରିହେବ, ପିଲାମାନଙ୍କୁ କେବଳ ସିଲଟ ଖଡ଼ି ବା ବହି ଖାତାରେ ନୁହେଁ, ତାଙ୍କୁ ବିଭିନ୍ନ ଗପ ମାଧ୍ୟମରେ ହେଉ, ଖେଳନା ମାଧ୍ୟମରେ ହେଉ, ଏ କଥାକୁ ପୁରା ନିଜେ ତଦାରଖ କରିବା ସାଙ୍ଗେ, ନିଜେ ଦେଖିବା ସାଙ୍ଗେ ସାଙ୍ଗେ ପିଲାମାନଙ୍କ ସାଙ୍ଗେ ପ୍ରାୟ ଏକ ଘଣ୍ଟା ଧରି ବସି ତାଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିଥିଲେ। ଏ ଗୋଟେ ବଡ଼ କଥା ବା ଶିଶୁମାନଙ୍କ ପାଇଁ ଏ ଗୋଟେ ଉତ୍ସାହର କଥା। ଏବଂ ସେଇଭଳି ଭାବେ ଯେଉଁ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଆଗରୁ ମଧ୍ୟାହ୍ନ ଭୋଜନ ମିଳୁନଥିଲା ଏବଂ ମଧ୍ୟାହ୍ନ ଭୋଜନରେ ଅଣ୍ଡା ସହିତ ଲଡ଼ୁ, ବାଦାମ ଯୁକ୍ତ ଲଡ଼ୁ, ମାଣ୍ଡିଆ ଯୁକ୍ତ ଖାଦ୍ୟ, ଏସବୁ କଥାକୁ ମଧ୍ୟ ନିଜେ ବାଢ଼ିକି ପିଲାମାନଙ୍କର ସାଙ୍ଗରେ ସେୟାର କରିଥିଲେ, ଭାବର ଆଦାନ ପ୍ରଦାନ କରିଥିଲେ। ମୁଁ ଭାବୁଛି ଏ ଏକ ଗଭର୍ଣ୍ଣମେଣ୍ଟର ବା ସରକାରଙ୍କର ଏ ଗୋଟେ ବଡ଼ ପଦକ୍ଷେପ। ଯେଉଁ କଥା ବିକଶିତ ଭାରତ କଥା, ବିକଶିତ ଓଡ଼ିଶା କଥା କହୁଛୁ, 2036 ମସିହା ଆଉ 11 ବର୍ଷ ପରେ ଓଡ଼ିଶା ବିକଶିତ ହେବ, ତାର ମୂଳଦୁଆ ବା ମୂଳ ମଞ୍ଜି ଆଜି ବଡ଼ଗଡ଼ଠାରେ ପଡ଼ିଛି। ନିଶ୍ଚିତ ଭାବେ ଏ କଥା ସାରା ଓଡ଼ିଶାରେ ଏକ ଶ୍ରେଷ୍ଠ ଯୋଜନା ଏବଂ ସରକାରଙ୍କର ଏ ଏକ ଶ୍ରେଷ୍ଠ ଯୋଜନା ହେବ।
ଆଉ ଗୋଟେ ପ୍ରଶ୍ନ ଅଛି, ପଚାରି?
ନାଇଁ, ପଚାରନି।
ପଚାର ପଚାର।